5ଟି ସଚିବ ଭିକେ ପାଣ୍ଡିଆନ ଦିନିକିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି। ସଚିବ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲ ପରିଦର୍ଶନ କରି ମେଡିକାଲର ସ୍ଥିତି ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି। ଏହି କୋଭିଡ ହସ୍ପିଟାଲରେ 100ଟି ସଂଖ୍ୟା ବିଶିଷ୍ଟ ବେଡ୍ ନିର୍ମାଣ ହୋଇଥିବା ବେଳେ ସଚିବ ଖୁସି ପ୍ରକଟ କରିଥିଲେ। ସେହିପରି ଏହି କୋଭିଡ ହସ୍ପିଟାଲରେ 10ଟି ବେଡ୍ ବିଶିଷ୍ଟ ଏକ ଆଇସୋଲେସନ ନିର୍ମାଣ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କେବଳ ଯେଉଁ ESI ହସ୍ପିଟାଲରେ ଯେଉଁ ଆମେ ତାକୁ କୋଭିଡ଼ ହେଲ୍ଥ ସେଣ୍ଟର କରିଛୁ, ତାର ପ୍ରିପାରନେସ୍ ଦେଖି ଆସିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୋଟେ ଆମେ 10 ବେଡ଼େଡ଼ ICU facility ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ଏବେ କାମ ଜୋରସୋରରେ ଚାଲିଛି। କାହିଁକିନା ଯେଉଁମାନେ କ୍ରିଟିକାଲ କେୟାର ପାଇଁ ମଧ୍ୟ ଆମେ ଅନ୍ୟ ଜିଲ୍ଲାକୁ ପଠାଇବା ଅପେକ୍ଷା ସେ କହୁଛନ୍ତି ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଏବଂ ସେମାନେ ତାଙ୍କ ତରଫରୁ ଯେଉଁଠି ଆମ 100 ବେଡ଼େଡ଼ ଅଛି, ଆଟଲିଷ୍ଟ 10% ସେମାନେ ICU କରନ୍ତୁ ବୋଲି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ କହୁଛି ଏବଂ ସେ ସବୁ ଯାହା ଆପଣଙ୍କ ମେସିନାରୀ ଯାହା ବି ଦରକାର ହେବ ସେ ଦେବେ। ତେଣୁ ଏଇ ପ୍ରକ୍ରିୟା ଆମର ଆଉ 15-20 ଦିନ ଭିତରେ ସରିଯିବ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଉନ୍ନୟନ ଆୟୁକ୍ତ ସୁରେଶ ମହାପାତ୍ର ଗସ୍ତ କରିଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଜିଲ୍ଲା ଏସ୍ପି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।